ବିପଦ ସଂକେତ ଉପରେ ସୁବର୍ଣ୍ଣରେଖାର ଜଳସ୍ତର। ବନ୍ୟା ପାଣି ଘେରରେ 30ରୁ ଅଧିକ ଗାଁ। ଏବେ ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକର ତଳିଆ ଅଞ୍ଚଳରେ ପଶିଛି ପାଣି। ନଦୀର ଉପରମୁଣ୍ଡ ଝାଡ଼ଖଣ୍ଡରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଗାଲୁଡିହି ବ୍ୟାରେଜ 2,42,000 କ୍ୟୁସେକ୍ ପାଣି ଛାଡ଼ିଥିବାରୁ ବଢ଼ୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟଠାରେ ନଦୀର ବିପଦ ସଂକେତ 10.36 ମିଟର ଥିବାବେଳେ ଏବେ 11.40 ମିଟରରେ ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ଭୟଭୀତ ଅଛନ୍ତି ନଦୀକୂଳିଆ ଗାଁ ଲୋକେ। ଅନେକ ସ୍ଥାନରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଲୋକେ ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି। ବାଲିଆପାଳ ଜାମକୁଣ୍ଡା ମୁଖ୍ୟ ରାସ୍ତାର ପଞ୍ଚୁରୁଖୀଠାରେ ଅତଡ଼ା ଖସିଥିବାରୁ ପ୍ରଶାସନ ପକ୍ଷରୁ ବାଲି ବସ୍ତା ପକାଇ ମରାମତି କରାଯାଉଛି। ବାଲିଆପାଳ ବ୍ଲକର ଅସ୍ତି, ବିଷ୍ଣୁପୁର, ଜାମକୁଣ୍ଡା, ମଧୁପୁରା, ବାଲିଆପାଳ ପ୍ରଭୃତି ପଞ୍ଚାୟତର 30ରୁ ଅଧିକ ଗାଁ ପାଣି ଘେରରେ ରହିଛି। 5ଟି ମୁଖ୍ୟ ରାସ୍ତାରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଗାଁଗୁଡ଼ିକ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜଳେଶ୍ୱର, ଭୋଗରାଇ, ବସ୍ତା ଓ ବାଲିଆପାଳ ବ୍ଲକରେ ବନ୍ୟା ଆଶଙ୍କା ରହିଛି। ବନ୍ୟା ସ୍ଥିତିକୁ ଦେଖି ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ବାଲେଶ୍ୱର ଏଡିଏମ୍ ସୁଧାକର ନାୟକ ବିଭିନ୍ନ ତଳିଆ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ତିନୋଟି ଗାଁ ଏବେ ଡିସକନେକ୍ଟ ଅଛି। ତଳ ଚମ୍ପେତି ପ୍ଲସ୍ ସେଠି ପାଖେ ଆମ ପଛରେ ଦୁଇଟି ଗାଁ ଅଛି, ଲୋକ ଯାତାୟାତ କରିପାରୁନାହାନ୍ତି। ଆମେ ବାରଣ କରୁଛୁ, ଯେହେତୁ ବନ୍ୟା ପାଣି ପ୍ରଭାବିତ ହେଉଛି ରୋଡ଼ ଉପରେ, ନ ଯିବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରାହେଇଛି। ଆଉ ଓଡ୍ରାଫ୍ ଟିମ୍କୁ ଆମେ ମୋବିଲାଇଜ୍ କରିଛୁ, ସେମାନେ ଆସି ପହଞ୍ଚନ୍ତୁ, ସର୍ଟଲି ପହଞ୍ଚିବେ। ଡଙ୍ଗା ଡିପ୍ଲୟ କରିବୁ, ଯେଉଁଠି ଲୋକ ଯିବା ଆସିବା କରିପାରୁନାହାନ୍ତି ସେଟା କରାଯିବ। ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ସବୁ ଅଫିସିଆଲ୍ସ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଅଫିସିଆଲ୍ସ, ପୋଲିସ, ଫାୟାର ସମସ୍ତ ଆଲର୍ଟ ରଖାହେଇଛି।
ଅଧିକ ସୂଚନା ପାଇଁ ସିଧାସଳଖ ବାଲିଆପାଳ ବ୍ଲକ ଚୌଧୁରୀକୁଦ ଗାଁରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ଗାଁ ଭିତରେ ପାଣି ପଶିଛି, କେତେ ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ଯେ ବାଲିଆପାଳ ବ୍ଲକରେ ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀରେ ଯୋଉ
ସୁବର୍ଣ୍ଣରେଖା ନଦୀରେ ଯେଉଁ ବନ୍ୟା ଆସି, ଯାହାଫଳରେ ବାଲିଆପାଳ ବ୍ଲକର 50ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି। ପାଖାପାଖି ଯଦି ଦେଖିବା, ଲୋକମାନେ ବିଭିନ୍ନ ସ୍ଥାନ ଯେହେତୁ ରାସ୍ତା ଉପରେ 4ରୁ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଲୋକମାନେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁ କେଉଁଠି କେଉଁଠି ସ୍ଥାନରେ ପ୍ରଶାସନ ପକ୍ଷରୁ ପିଇବା ପାଣି ଦିଆଯାଏ ନାହିଁ କି କୌଣସି ସ୍ଥାନରେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଏ ନାହିଁ। ତାକୁ ନେଇ ଗୋଟେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତ କଥା ହେବା ଲୋକଙ୍କ ସହିତ, ଯେଉଁ ଆପଣ ଏଠି ଚୌଧୁରୀ କୋଦର ବାସିନ୍ଦା, କେତେ ମାତ୍ରାରେ ପାଣି ମାଡ଼ିଛି ଦେଖୁଛନ୍ତି ଆପଣ?
ମୁଁ ଚୌଧୁରୀ କୁଦର ଶୁଭେନ୍ଦୁ ଭୂଷଣ ରାଉତ। ଆମ ଅଞ୍ଚଳ ପ୍ରତିବର୍ଷ ବନ୍ୟାରେ ପ୍ରଭାବିତ ହୁଏ, କିନ୍ତୁ ସରକାର ଏ ପ୍ରତି କିଛି ପଦକ୍ଷେପ ନିଅନ୍ତି ନାହିଁ। ଏ ବର୍ଷ ଆମେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ ଗୋଟିଏ ଯାତାୟାତ ପାଇଁ ଗୋଟିଏ କୌଣସି ସୁବିଧା ନାହିଁ। ପାୱାର ବୁଟ୍ ଆଗ ବର୍ଷ ପଡ଼ିଥିଲା, କିନ୍ତୁ ଏ ବର୍ଷ ଏପର୍ଯ୍ୟନ୍ତ ପାୱାର ବୁଟ୍ର ବ୍ୟବସ୍ଥା କରାଯାଇ ନାହିଁ। ସରକାର ଏ ପାଇଁ ମୌନ ବସିଛନ୍ତି।
କ'ଣ ସାହାଯ୍ୟ କ'ଣ ମିଳିଛି?
ଆମେ ସାହାଯ୍ୟ ଚାହୁଁଛେ କିଛି ଆମ ପାଇଁ ଯାତାୟାତର ସୁବିଧା, ପାଣିର ସୁବିଧା ତ ନିହାତି ଦରକାର। ଆଉ ଯେଉଁ ଚାଷବାସର ତଳି ସବୁ ନଷ୍ଟ ହୋଇଯାଇଛି, ତା ପାଇଁ ସରକାର କିଛି ପଦକ୍ଷେପ ନେବା ନିହାତି ଦରକାର। ଏ ବିଷୟରେ ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି।
ଯେଉଁ ଏଲିନା ଶୁଣୁଥିବା ଲୋକମାନଙ୍କର ଗୋଟେ ଅସନ୍ତୋଷ ଦେଖାଦେଇଛି, କାହିଁକିନା ଯେହେତୁ ବନ୍ୟା ଘେରରେ ଲୋକମାନେ ଅଛନ୍ତି, କିନ୍ତୁ ପ୍ରଶାସନ ତରଫରୁ ସେମାନଙ୍କୁ ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ କିମ୍ବା ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାଯାଏ, ଯାହାକୁ ନେଇକି ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଦେଇଛି। ଆପଣ କେତେ ପାଣିରେ ପଶିକି ଆସିଲେ? ଗାଁରେ ମଧ୍ୟ କେତେ ପାଣି ହେଇଛି?
ପାଣି ପ୍ରାୟ ବହୁତ ପାଣି ହେଇଛି, କେନେ ମାନେ ଯିବା ପାଇଁ କଷ୍ଟ ହେଉଛି। ତେଣୁ ବୁଟ୍ର କିଛି ବ୍ୟବସ୍ଥା ମଧ୍ୟ ଏଠି ନାହିଁ। କିଛି ପ୍ରଶାସନ ତରଫରୁ କିଛି ବଡ଼ ରନ୍ଧା ଖାଦ୍ୟ ବି ନାହିଁ, କୌଣସି ପାଣି ପାଉଛୁ କିଛି ବ୍ୟବସ୍ଥା ନାହିଁ। ଲୋକ ଯିବା ଆସିବାରେ ବହୁତ ହଇରାଣ ହେଉଛନ୍ତି। ଯେହେତୁ ପନିପରିବା, ବହୁତ ପନିପରିବା ଚାଷବାସ ବର୍ତ୍ତମାନ କ୍ଷତି ହେଇଛି। ପ୍ରଶାସନ ତରଫରୁ ଯଦି କିଛି ସରକାରୀ ସହାୟତା ମିଳନ୍ତା।
ଦେଖନ୍ତୁ, ଗୋରୁ ଗାଈ ବର୍ତ୍ତମାନ ପାଣି ତ ବୁଡ଼ି ଯାଇଛି, ଗୋରୁ ଗାଈ କୋଉଠି ସବୁ ଅଛନ୍ତି?
ଗୋରୁ ଗାଈ ଯେ ଛାଡ଼ି ଦିଆଯାଇଛି, କିଛି କିଛି ଗୋରୁ ଗାଈକି ଛାଡ଼ି ଦିଆଯାଇଛି ମଧ୍ୟ, କେଇଠି କେଇଠି ଉଞ୍ଚା ଜାଗାରେ ନେଇକି ରଖାଯାଇଛି। ମାନେ ଏମିତି ଅଛନ୍ତି, ଅସୁବିଧା ଭିତରେ ସବୁ ଅଛନ୍ତି। ଆଉ
ନିହାତି ଭାବରେ ଲୀନା, ଦେଖନ୍ତୁ, ଯେଉଁ ଲୋକମାନେ ରହିଛନ୍ତି ବର୍ତ୍ତମାନ ପାଣି ଘେରରେ, କିନ୍ତୁ ପ୍ରଶାସନ ତରଫରୁ ତାଙ୍କୁ କୌଣସି ସହାୟତା ମିଳିନାହିଁ କି ଶୁଖିଲା ଖାଦ୍ୟ କୁହନ୍ତୁ, ରନ୍ଧା ଖାଦ୍ୟ କିମ୍ବା ପିଇବା ପାଣିର ବ୍ୟବସ୍ଥା କରା। ଯେହେତୁ ବର୍ତ୍ତମାନ ବାଲିଆପାଳ ଅଞ୍ଚଳରେ ମଧ୍ୟ ଡାଇରିଆ, ଝାଡ଼ାବାନ୍ତି ପରିସ୍ଥିତି ଉପୁଜିଛି, ତାକୁ ନେଇକି ଲୋକମାନେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଦୂଷିତ ପାଣି ଯେହେତୁ ନଳକୂପ ବୁଡ଼ି ଯାଇଛି ଏବଂ ପିଇବା ପାଣି ଯୋଗାଇ ଦିଆଯାଏ ନାହିଁ, ତାକୁ ନେଇକି ଲୋକମାନଙ୍କ ଅସନ୍ତୋଷ ଦେଖାଦେଇଛି। ଏଲିନା।
ବିଲକୁଲ, ଇଏ ଗୋଟେ ବଡ଼ ସମସ୍ୟା, ଯେହେତୁ ଡାଇରିଆ ବର୍ତ୍ତମାନ ବ୍ୟାପୁଛି, ଝାଡ଼ାବାନ୍ତି ବର୍ତ୍ତମାନ ବ୍ୟାପୁଛି ଏବଂ ବାଲିଆପାଳ ବ୍ଲକରେ ମଧ୍ୟ ଡାଇରିଆ ବ୍ୟାପିବାରେ ଲାଗିଛି। ଏଭଳି ସ୍ଥିତିରେ ବନ୍ୟା ପାଣି ପଶିବା, ପିଇବା ପାଣି ଦୂଷିତ ହେବା, ଇଏ ଲୋକଙ୍କର ଭୟକୁ ଆହୁରି ବୃଦ୍ଧି କରିଛି। ଅନେକ ଗାଁ ବର୍ତ୍ତମାନ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ସେମାନଙ୍କ ନିକଟରେ ଏପର୍ଯ୍ୟନ୍ତ ଯେହେତୁ ପହଞ୍ଚି ନାହିଁ, ସେମାନଙ୍କୁ ଖାଦ୍ୟ ପାନୀୟର କୌଣସି ବ୍ୟବସ୍ଥା କରାଯାଇ ନାହିଁ, ତେଣୁ ଲୋକଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି। ଆଶା କରିବା ପ୍ରଶାସନ ଖୁବ୍ ଶୀଘ୍ର ସେମାନଙ୍କ ନିକଟରେ ପହଞ୍ଚିବ। ଧନ୍ୟବାଦ ରାଧାଗୋବିନ୍ଦ ଆପଣଙ୍କ ସୂଚନା ପାଇଁ।